हम दिगंबर दिवाकर भारती नागा साधु, श्री पंचायती निरंजनी अखाड़ा के महात्मा, हरिद्वार। कार्यक्रम ऐसा है कि हमारा अखड़े की साधु संत यहाँ पे रहते हैं, जिनकी यहाँ पे ज़मीन है और अपनी स्वेच्छा से यहाँ पे मंदिर बनाना चाहते हैं, तो उनके निमंत्रण गया। निमंत्रण के जाने के बाद हम यहाँ पे प्रवेश किया। हम देखे कि यहाँ पे भूमि पूजन हो गया, देवी माता की स्थापना हो रही है। तो इसमें देखिए आप गांव वाले की श्रद्धा, यहाँ की सारे पब्लिक की जो श्रद्धा देखे हमको बहुत अच्छा लगा। यहाँ पे नागा साधु भी आए और जूना अखाड़े के और अन्य अखाड़े के भी साधु आए, रामानंद भी वाले भी आए, सब आके साथ हो के साधु संत की एक मिलन हुआ, समारोह हुआ और कलश यात्रा हुआ। इसी दौरान भोजन पानी की व्यवस्था है, सब अच्छी तरह से गांव वाले साथ दे रहे हैं। यही कार्यक्रम है कि आगे जाके ये एक बहुत बड़ी स्थान होगा, समाज की कल्याण होगी और साधु संत की भी मंगल कामना होगा और हमारा देश की भी अच्छा रहेगा, इसी गांव की भी अच्छा होगा।
କ'ଣ ପରିଚୟ ଦେବେ?
ଭୈରବ ଭାରତୀ।
ଆଜିର କ'ଣ କାର୍ଯ୍ୟକ୍ରମ ସବୁ
ଆଜିର କାର୍ଯ୍ୟକ୍ରମ ଆମେ ଭୂମି ପୂଜନ କରୁଛୁ ମା ମଙ୍ଗଳାଙ୍କର ଦିବ୍ୟ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବା ପାଇଁ। ମୋର ଶିଷ୍ୟ ଏଇ ଗ୍ରାମର ଚିତ୍ରୀ ଗ୍ରାମର ଶ୍ରୀ ପୁରନ୍ଦର ଭାରତୀ, ବହୁ ଦିନର ତାଙ୍କର ଇଚ୍ଛା ଥିଲା ଗୋଟେ ମନ୍ଦିର କରିବା ପାଇଁ ଏବଂ ସେ ମନ୍ଦିର କରିବା ପାଇଁ ମୋତେ ବାରମ୍ବାର ସେ କହନ୍ତି। ମାତୃଶକ୍ତିଙ୍କର ଗୋଟେ ଦିନ ନିର୍ଦ୍ଦେଶ ହେଲା ଯେ ଚିତ୍ରକୂଟ ପର୍ବତର ପାଦଦେଶରେ ଗୋଟେ ମନ୍ଦିର କରିହେବ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଏଇ ଜାଗା ପାବନ ଧରତୀ ଆଜି ଦେଖୁଛନ୍ତି ଆପଣମାନେ, ବହୁ ସଂଖ୍ୟକ ଲୋକମାନେ ଏ ଜାଗାକୁ ଆସିଛନ୍ତି। ଏ ଜାଗାରେ ଭୂମି ପୂଜନ କରାଯାଇଛି। ଦେଶ ବିଦେଶର ବିଭିନ୍ନ ସାଧୁସନ୍ଥମାନେ, ବିଭିନ୍ନ ଆଖଡ଼ାର ସାଧୁସନ୍ଥମାନେ ଏ ଜାଗାରେ ଉପସ୍ଥିତ ହୋଇଛନ୍ତି। ଆଉ ଏଇ ଅବସରରେ ଆପଣମାନେ ତା ସହିତ ହାଇଟେକ୍ ମେଡ଼ିକାଲର ସମସ୍ତ କର୍ମକର୍ତ୍ତା ତାଙ୍କର ପୁରା ଟିମ୍ ସହିତ ସହଯୋଗ କରିଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମାନଙ୍କୁ ମୁଁ ପ୍ରଣାମ ଏବଂ ଅଭିନନ୍ଦନ ଜଣାଉଛି। ଆଉ ମୋ ନାଁ ପୁରନ୍ଦର ଭାରତୀ, ମୁଁ ନିରଞ୍ଜନ ଆଖଡ଼ାର ସଦସ୍ୟ। ମୁଁ ଜଣେ ନାଗା ସାଧୁ ଆଉ ମୋର ଗୁରୁ ହେଉଛନ୍ତି ଭୈରବାନନ୍ଦ ଭାରତୀ ଏବଂ ସମସ୍ତ ହିନ୍ଦୁ ସନାତନ ଧର୍ମର ବିକାଶ ଏବଂ ବୌଦ୍ଧିକ ନିମନ୍ତେ, କଲ୍ୟାଣ ନିମନ୍ତେ ଏ ଯଜ୍ଞ ମୁଁ ମୋ ଗାଁବାସୀ ସମସ୍ତଙ୍କୁ ମିଶିକି ଆମେ କରୁଛୁ। ଆଜି ଆମର ହିନ୍ଦୁ ସନାତନ ଧର୍ମର ବିକାଶ କେମିତି ହେବ, ସେମାନଙ୍କୁ କେମିତି ସବୁ ମାନେ ଉତ୍ସାହିତ କରାଯିବ, ସେ ବାବଦରେ ବଡ଼ ବଡ଼ ସାଧୁମାନେ, ବିଶେଷ କରି କୁମ୍ଭମେଳା, ପ୍ରୟାଗ, ହରିଦ୍ୱାର, ବୈଷ୍ଣବ ଦେବୀ ସବୁ ଜାଗା ସମସ୍ତେ ଆସୁଛନ୍ତି। କେବଳ ମୋ ଗାଁ ଏବଂ ମୋ ଓଡ଼ିଶା ଏଥିରେ ହିନ୍ଦୁ ସନାତନ ଧର୍ମର ବିକାଶ ବୃଦ୍ଧି ପାଇଁ ସମସ୍ତେ ଆସିଛନ୍ତି। ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଜ୍ଞା। ଏହାପରେ ଆମର ବଡ଼ ବଡ଼ ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ସେମାନଙ୍କର ନୀତିବାଣୀ ଶିକ୍ଷା ଦେବେ ଏବଂ ତାଙ୍କର ଆମର ଭୋଜନର ବ୍ୟବସ୍ଥା ଅଛି। ଆଉ ଭବିଷ୍ୟତ କାର୍ଯ୍ୟକ୍ରମ ଆଗକୁ ଆହୁରି ବହୁତ ଅଛି। ସର୍ଟ ଟାଇମ୍ ଭିତରେ ଆପଣ କାହାକୁ ମାନେ କିଛି କହିହେବନି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ହେଲା ଆଜିର କାର୍ଯ୍ୟକ୍ରମ ମା ମଙ୍ଗଳାଙ୍କର ମନ୍ଦିର ପାଇଁ ଭୂମି ପୂଜନ ଏବଂ ଆମର ଏଠି ଯେଉଁ ବୃଦ୍ଧାଶ୍ରମ, ସେ ଆମର ଲିଗାଲି କ୍ଲିଅର ହେଇନି, ସେଟା ମୁଖ୍ୟ। ଏଥିରେ ସବୁ ସାଧୁ ସନ୍ଥମାନେ, ଭାରତବର୍ଷର ସବୁ ସାଧୁ ସନ୍ଥମାନେ ସବୁ ବର୍ଷ ପ୍ରାୟ ସବୁ ସମୟରେ ଯୋଗ ଦେବେ। ତା ପାଇଁ ଘର ବ୍ୟବସ୍ଥା ହେଇଛି। ପାଖାପାଖି 200ରୁ ଅଧିକ ସାଧୁସନ୍ଥ ଆସିଛନ୍ତି ଏବଂ ମୋ ଗାଁର ସବୁ ଚିତ୍ରୀ ପଞ୍ଚାୟତ ଏବଂ ଆଖଡ଼ା ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ପୂର୍ଣ୍ଣ ମାତ୍ରାରେ। ଏଇଟା ବ୍ୟକ୍ତିଗତ ନୁହଁ, ମୋର ସାମୂହିକ, ମୋ ଗାଁ ମୋ ଦେଶ ପାଇଁ ଇଏ ହେଉଛି।